ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ରେଲୱେ ଷ୍ଟେସନ। ତତ୍କାଳ ଟିକେଟ୍ କରିବାର ଅଛି, ଯିବାର ଅଛି ଦିଲ୍ଲୀ। ତ ସେଥିପାଇଁ ମୁଁ ଏଠି ଆସିକି ତତ୍କାଳ ପାଇଁ ବସିଯାଇଛି।
ସୋ ଗାଇସ୍, ଟିକେଟ୍ ନେଇକି ଆସିଲି। ମୋ ଅବସ୍ଥା ଆପଣ ଦେଖିପାରୁଥିବେ କେମିତି କ'ଣ ମୁଁ ଆସିଛି। ଟିକେଟଟା ଫାଇନାଲି ହେଇଗଲା। ମୁଁ ଯାଇଥିଲି ଥାର୍ଡ଼ ଏସିରେ କରିବା ପାଇଁ। ତାପରେ ଗୋଟେ କ'ଣ କହିଲେ ତତ୍କାଳ ପ୍ରିମିୟମ୍। ତାପରେ ମୁଁ କହିଲା ରହିଯାଅ, ମୁଁ ଟିକେ ଫୋନ୍ କରେ। ତାପରେ ଫୋନ୍ କଲି ମୋ ଭାଇକୁ, ତାକୁ ପଚାରିଲି, କହିଲା ହଉ ଠିକ୍ ଅଛି, ନେଇଯା। ତାପରେ ଗଲାବେଳକୁ ଗୋଟେ ଇକୋନୋମି ଷ୍ଟାଣ୍ଡାର୍ଡ଼ ଗୋଟେ କ'ଣ ଅଛି, ସେଇଟା ବି ଦେଲେ। ମୁଁ ସେଇଟା ପଚାରିଲି କେମିତି କ'ଣ, ସେ ସେମିତି କହିଲେ କ'ଣ ବୁଝିବଲି। ଦେଖିବା କ'ଣ ଅଛି ଆଉ କେଉଁଠିକି ଯାଉଛି, କ'ଣ କରୁଛି, ମାନେ ଆଗକୁ ଦେଖିଲେ ତ ଜାଣିପାରିବେ ଆଉ।
ମାର୍କେଟ ବିଲ୍ଡିଂରେ ଆଉ ମାଲପୁଆ ଟିକେ ଖାଇଲି।
ଆସିକି ପହଞ୍ଚି ଯାଇଛି 1 ନମ୍ବରରେ। ଆଉ ଏବେ କିଛିଟା ଜିନିଷ କିଣିବାର ଥିଲା, ତ ମୁଁ ସେଇଟା ଖୋଜିଲି ସେଠି, ବଟ୍ ପାଇଲିନି। ଗୋଟେ ଧରିକି ଆସିଲି, ଆଉ ଗୋଟେ ଖୋଜୁଛି।
ଏବେ ଫିଲହାଲ ସବୁ ମୋର କିଣାକିଣି ସରିଗଲା ଆଣ୍ଡ ମୋର କ୍ୟାମେରାଟା କ'ଣ ହେଇଥିଲା ମୁଁ ଜାଣିପାରୁନଥିଲି। ତ ଚାଲନ୍ତୁ ଯିବା। ଆଣ୍ଡ ଗଲା ପରେ ମୁଁ ମେଡ଼ିସିନ ଷ୍ଟୋର୍ ଟିକେ ଯାଇଥିଲି, ମୋତେ ମେଡ଼ିସିନ ବି ନେବାର ଥିଲା, ତ ସେଥିପାଇଁ ମେଡ଼ିସିନ ଧରିକି ଆସିଗଲି।
ସୋ ଗାଇସ୍, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲଗେଜରେ କ'ଣ କ'ଣ ନେଉଛି। ଆଉ ଆପଣମାନେ ତ ଆଗକୁ ଆଗକୁ ଭିଡ଼ିଓ ଦେଖିବେ। ଆଉ କିଛିଟା କିଛିଟା ଛୋଟ ଛୋଟ କ୍ଲିପ୍ କରିଦେଇଛି, କାହିଁକିନା ମୁଁ ଏଯାଏ ବି ବାହାରର ଯେଉଁ ଫେୟାରଟା ମୋର ଯାଇନି। ମୋତେ ମାନେ ଡର ତ ଲାଗୁନି, ବଟ୍ ଯେଉଁ ଗୋଟେ କୁହନ୍ତି ନା, ଏତେ ଲୋକ ଅଛନ୍ତି ଲାଜ ଲାଗେ ଯେଉଁଟା, ତ ସେଇଟା ଏଯାଏଁ ବି ମୋର ଯାଇନି। ମାନେ 1 ଇୟର୍ 2 ଇୟର୍ ହେଲା ମୁଁ ତ ଅଛି, ମାନେ ଭିଡ଼ିଓ କରୁଛି, ବଟ୍ ଏତେଟା ତ ପ୍ରଫେସନାଲ୍ ହେଇନି। ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୋର କ'ଣ କ'ଣ ଲଗେଜରେ ନେଉଛି ଜିନିଷ ଆଉ କେମିତି କ'ଣ ଜର୍ଣ୍ଣିଟା ରହୁଛି। ଆପଣ ଦେଖିଲେ ଏଇଟା ସବୁ ପଡ଼ିଛି ଏମିତି, କାହିଁକିନା ଆକୁ ସବୁ ପ୍ୟାକ୍ କରିବାର ଅଛି, ସେଥିପାଇଁ ମୁଁ କିଛି ସାଇଜ୍ କରି ରଖିଲି। ଆଣ୍ଡ ମୋର ଏଇଟା ବେଡ଼୍ଟା, ବେଡ଼୍ ଉପରେ ବସିଛି। ଆଉ ମୋର ଲାଇଟ୍ଟା ଆକ୍ଚୁଆଲି ମୋ ଅପୋଜିଟ୍ ସାଇଡ଼୍ରେ ଅଛି, ସେଥିପାଇଁ ମୁଁ ଆଗରେ ଗୋଟେ ଲାଇଟ୍ ଲଗେଇଛି। ମୁଁ ତ ଲଗେଜଟା ଆକ୍ଚୁଆଲି ଏଇଠି ରଖିଛି, ଏପଟେ ସାଇଡ଼୍ରେ ଚେୟାରରେ। ତ ମୁଁ ଭାବୁଛି କି ମୁଁ ସବୁ ଜିନିଷ ପ୍ୟାକ୍ କରିବି ଯେତେବେଳେ ଆପଣଙ୍କ ସହିତ ସେୟାର କରିବି। ଆଉ କ'ଣ, ବହୁତ ଜିନିଷ ସ୍କିପ୍ ହେଇଯାଏ, ଫିର୍ ବି ମୁଁ ବି କିଛି ଜିନିଷ ଭାବୁଛି ବୋଧେ ସ୍କିପ୍, ମାନେ ମୁଁ କ'ଣ କରେ ନା, ମାନେ ପ୍ୟାକିଂ କରୁ କରୁ ମାନେ କିଛିଟା ଜିନିଷ ରହିଯାଏ। ତ ମୁଁ ସେଥିପାଇଁ ଏଇଟା ୱାନ୍ ଡେ ବିଫୋର୍ ଭିଡ଼ିଓଟା କରୁଛି। ମାନେ ମୋର ଟ୍ରେନ୍ କାଲି ଅଛି, ଯେଉଁଟାକି ଆଜି ଦେଖିଲେ ମୁଁ ତତ୍କାଳରେ ଟିକେଟ୍ କରିକି ଆସିଥିଲି। ଆଉ ହଁ, ମାନେ ମୁଁ ତ ଫିଲହାଲ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ଆପଣ ଯଦି କେତେବେଳେ ମାନେ ତତ୍କାଳରେ ବି କରୁଛନ୍ତି ନା, ପ୍ରାୟ କ'ଣ ହୁଏ ନା, ଏଜେନ୍ସି ମାନେ ବହୁତ ପଇସା ନିଅନ୍ତି। ମୁଁ ଫାଷ୍ଟ ସେମିତି ଗୋଟେ ଏଜେନ୍ସି ଧରିଥିଲି, ବଟ୍ ସିଏ ମୋତେ ବହୁତ ଚାର୍ଜ କଲା। ମାନେ ଯେଉଁଟା ମାନେ ଟିକେଟ୍ର ଦାମ 3500, ସିଏ ମୋତେ କହିଲା 4600, ମାନେ ଗୋଟେ 1000ର ଡିଫରେଣ୍ଟ ରହିଲା। ତ ମୁଁ ସେଥିପାଇଁ ତାର ମୋର ଗୋଟେ ଭାଇକୁ ପଚାରିଲି, ଯେଉଁ ଭାଇ ମାନେ ମୋର ଛୋଟ ଭାଇଟା, ସିଏ ଅଛି ହିଁ ଦିଲ୍ଲୀରେ। ମୁଁ ଗଲେ ଆପଣମାନଙ୍କୁ ତାକୁ ଦେଖେଇବି। ସିଏ ହିଁ ଯିବା ଆସିବା କରେ। ସିଏ ମୋତେ କହିଲା କି ଆଉ ତୁ ଗୋଟେ କାମ କର, ତତ୍କାଳ ରିଜର୍ଭେସନ୍ କାଉଣ୍ଟର ଅଛି, ତୁ ସେଇଟା ଯାଇକି କର, ସେଇଟା ନିଜେ ଯିବୁ, ଯେହେତୁ ତୁ ଲେଡ଼ିସ୍ ଅଛୁ, ତ ତୁ ଗଲେ ଲାଇନ୍ କମ୍ ଥିବ, ତୋର ହେଇଯିବ। ଆଉ ମାନେ ହେଇଗଲା ବି ଭଲ ଭଲ ବି ମୋର। ମାନେ 10ଟାରେ ସେଇଟା ଖୋଲିଲା, ଯଦି ଏସି ହେଇଥିବ ଆପଣ 10ଟାରେ ଖୋଲିବ, ନନ୍ ଏସି ହେଇଥିଲେ ଆପଣଙ୍କର 11ଟାରେ ଖୋଲୁଛି। ତ ମୋର ଯେହେତୁ ମୁଁ ଥାର୍ଡ଼ ଏସି ପାଇଁ ଯାଇଥିଲି, କିନ୍ତୁ ଥାର୍ଡ଼ ଏସି ମାନେ ମୋର ହେଲା, ବଟ୍ ଗୋଟେ କ'ଣ ପ୍ରିମିୟମ୍ ତତ୍କାଳ କହିଲେ, ମୁଁ ସେଇଟା ଆଉ ଗୋଟେ 1000 ମାନେ ଏକ୍ସଟ୍ରା ଥିଲା। ତ ମୁଁ କହିଲି ମୁଁ ପଚାରିଦିଏ ଟିକେ କ'ଣ ଅଛି କ'ଣ ନାହିଁ। ତାପରେ ମୁଁ ଭାଇକୁ ଫୋନ୍ କଲି, ଦେନ୍ ସିଏ କହିଲା କି ତୁ ଗୋଟେ କାମ କର, ତୁ ବୁକ୍ କରିଦେ। ତ ମୁଁ ତାପରେ ଆସିକି ଦେଖିଲା ବେଳକୁ, ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି, ଇକୋନୋମିକ୍ ମୋର ହେଇଗଲା, ମାନେ ଇକୋନୋମିକ୍ କ୍ଲାସ୍ ଗୋଟେ। ଆଉ ମୁଁ ସେଇଟା ଦେଖୁଥିଲି ବି, ମାନେ ଟାଇପ୍ର ଟିକେ ଅଧିକ, ମାନେ ଏମିତି ମାନେ ଗୋଟେ ଫାଷ୍ଟ ଫ୍ଲୋର୍ ଥାଏ, ତାପରେ ଗୋଟେ ସେକେଣ୍ଡ ଥାଏ ଯେଉଁଟାକି ସ୍ଲିପର୍। କିନ୍ତୁ ଏଇଟାରେ ଆପଣଙ୍କ ତିନିଟା ଥିବ, ଫାଷ୍ଟ ଗୋଟେ ଅଛି, ସେ ମିଡ଼ିଲରେ ଗୋଟେ ଅଛି, ଟପ୍ରେ ଆଉ ଗୋଟେ ଅଛି, ତିନିଟା ଥାକ ଟାଇପ୍ର ଅଛି। ଆଉ ତ ଦେଖିବା, ସେଇଟା ତ ମୁଁ ଆପଣମାନଙ୍କ ସହିତ, ମୁଁ ଭାବୁଛି ମୁଁ ଅଳ୍ପ ଅଳ୍ପ, ବହୁତ ସମୟ ଭିଡ଼ିଓଟା କରିବିନି, ଅଳ୍ପ ଅଳ୍ପ କରିବି।
ତ ଚାଲନ୍ତୁ, ମୁଁ କ'ଣ କ'ଣ ମୁଁ ଆକ୍ଚୁଆଲି ପ୍ୟାକ୍ କରିଦେଇଥିଲି ସବୁ ଡ୍ରେସ୍ ଗୁଡ଼ା, ଡ୍ରେସ୍ ଆଉ ବାକି ରହିଲା ଡେଲି ୟୁଜ୍ ଡ୍ରେସ୍, ମୁଁ ସେଇଟା ପୁରା ଟପ୍ରେ ରଖିବି, କାହିଁକିନା ମୋତେ ଯଦି ବି ଟ୍ରେନ୍ରେ ଚେଞ୍ଜ ଫେଞ୍ଜ କରିବାର ଅଛି, କାହିଁକିନା ୱାନ୍ ଡେର ଜର୍ଣ୍ଣି ଯେହେତୁ, ତାପରେ ତ ଟ୍ରେନ୍ରେ ତ ଗାଧୁଆ ପାଧୁଆ ନାହିଁ, ତ ସେଇ ହିସାବରେ ମୁଁ ଡ୍ରେସ୍ ଚେଞ୍ଜ କରିବି। ସେଥିପାଇଁ ମାନେ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ମୁଁ ବାହାରେ ରଖିବି, ମାନେ ଟପ୍ରେ ରଖିବି, ଯେମିତି ମୋତେ ଇଜି ହେବ। ଆଉ ବାକି ରହିଲା ଯାହା ବି ମୁଁ ଟାୱେଲ୍ ଫାୱେଲ୍ ଯାହା ବି ନେଉଛି, ସେଇଟା ସବୁ ଟପ୍ରେ ରଖିବି। ଆଉ ହଁ, ଫାଷ୍ଟ ଅଫ୍ ଅଲ୍ ତ ଆପଣ ଗୋଟେ ପେଷ୍ଟ ଆଉ ବ୍ରସ୍ଟା ନିହାତି ଦରକାର। ସେଇଟାକୁ ଆଗେ ଆଣିଥିଲି ଆକ୍ଚୁଆଲି, ଛୋଟ ପେଷ୍ଟ ଗୋଟେ, ସେଇଟା ରଖିଦେଉଛି। ସୋ ଗାଇସ୍, ମୁଁ ଆଣିଥିଲି ପେଷ୍ଟ ଗୋଟେ, ମାନେ ନୂଆ ଗୋଟେ ନେଇ ଆସିଥିଲି। ଏଣ୍ଡ ଗୋଟେ 20 ରୁପିସ୍ର ପେଷ୍ଟ ଗୋଟେ ପକେଇଦେଲି। ଏଣ୍ଡ ତା ସହିତ ମୋତେ କୁରକୁରି ବି ବହୁତ ସାରା ନେବାର ଅଛି, ତ ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଆଣିଲା ବେଳେ ଚିରିଦେଲି ଯେଉଁ ମୁଢ଼ିଟା ଏମିତି। ଅଙ୍କଲ ଚିପ୍ସ ଆଉ ଦୁଇଟା ଛୋଟ ଛୋଟ କେକ୍ ଆଉ ଚକୋଲେଟ୍, ଏତିକି ମୁଁ ଏଇଆ ନେଉଛି ଚିପ୍ସରେ। ସୋ ଗାଇସ୍, ମେନ୍ ହେଉଛି ମୋର ଏଇ ପାଉଚ୍। ତ ଏଇ ପାଉଚ୍ରେ ମୋର ଯାହା ମେକଅପ୍ ସାମାନ, ମୁଁ ତ ଲାଇଟ୍ ମେକଅପ୍ ନିଏ, ମେକଅପ୍ ଏତେ ମୋର ନାହିଁ, ମେକଅପ୍ ବି ମୁଁ ଏତେଟା ଜାଣିନି କହିବାକୁ ଗଲେ, ନୋ ଆଇଡ଼ିଆ। ଏଇଟା ଗୋଟେ ପାଉଚ୍ ରହିଲା ଆଉ ଡ୍ରେସ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏ ମେଡ଼ିସିନ। ମାନେ ମୁଁ ଯେହେତୁ ମୋତେ ଏଲର୍ଜି ଅଛି, ତ ମୁଁ ସେଥିପାଇଁ ଏଲର୍ଜି ମେଡ଼ିସିନ ଗୋଟେ ଖାଉଛି। ତ ଏଇଟା ଗୋଟେ ଏଣ୍ଡ ଏ ଦୁଇଟା ମେଡ଼ିସିନ ମୁଁ ନେଉଛି। ଆଉ ବ୍ରସ୍ ପେଷ୍ଟ ବି ଇମ୍ପୋର୍ଟାଣ୍ଟ। ଏଇଟା ପାନିଆଟା। ତ ମୁଁ ଏବେ ଫିଲହାଲ ଅଲମୋଷ୍ଟ ରଖି ସାରିଲିଣି, ଆଉ ଗୋଟେ ଦୁଇଟା ଜିନିଷ ରଖିବି, ଆଉ ଏତିକି ହିଁ ମେନ୍ ମେନ୍ ଜିନିଷ ରଖିଲି।
ଆପଣମାନେ ଦେଖିଲେ ମୋର ଲଗେଜ୍ ବ୍ୟାଗ୍, ମୁଁ କ'ଣ କ'ଣ ରଖିଛି। ଆଉ ମୋର ବହୁତ ମାନେ ସ୍କିନ୍ ଏଲାର୍ଜି ହେଇଯାଏ, ଡଷ୍ଟ ଏଲାର୍ଜି ମୋତେ ଅଛି, that's Y ମୁଁ ମେଡ଼ିସିନ ମୋ ସହିତ କ୍ୟାରି କରୁଛି। ଆଉ ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ୍ କି ୟୁରିନ୍ ଇନଫେକ୍ସନ୍। ବାହାରେ ତ ମୁଁ ୟୁଜ୍ କରେନି, ମୁଁ ସବୁବେଳେ ଘରେ ହିଁ। ଏତେ ତ ବାହାରକୁ ଯେତେବେଳେ ଯାଉଛି ବି ଯେଉଁଠିକି ବୁଲିବା ପାଇଁ, ଫିଲହାଲ ରିସେଣ୍ଟଲି ଆକ୍ଚୁଆଲି ମୋତେ ୟୁରିନ୍ ଇନଫେକ୍ସନ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ମେଡ଼ିସିନ ବି ସବୁବେଳେ କ୍ୟାରି କରେ। ଆଣ୍ଡ ମୋ ଜିନିଷ କ'ଣ କ'ଣ ନେଉଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଣ୍ଡ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆପଣମାନେ ଯାଉଥିବେ, ବହୁତ ସାରା ବୁଲୁଥିବେ, ମୁଁ ବି ଯାଉଛି ବହୁତ ସାରା ବୁଲିବି, ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ। ଆଉ ଯେହେତୁ ମୁଁ ଭିଡ଼ିଓ ଆପଣମାନଙ୍କ ପାଖକୁ କିଛି ଆଣିପାରୁନି, ତ ମୁଁ ଭାବୁଛି କି ଯାହା ବି ମୁଁ କରୁଛି ନା, ପ୍ୟାକିଂ ବଗେରା ହଉ କି ମୁଁ ଯେଉଁ ଟ୍ରେନ୍ରେ ଯିବି କି ଯାହା କରିବି, ଯେତିକି ଇନଫର୍ମେସନ୍ ହେବ ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। That's Y ମୁଁ ଏ ଭିଡ଼ିଓଟା ବନେଇଲି। ଯେମିତି ସକାଳୁ ଯାଇଥିଲି, ଟିକେଟ୍ କରିକି ଆଣିଲି, ତାପରେ ଅଫିସରୁ ଆସିଲା ପରେ ମୋତେ କିଛିଟା ସାମାନ କିଣା ଥିଲା, ସାମାନ ବି କିଣିକି ଆଣିଲି। ଏବେ ଫିଲହାଲ ମୋର ବ୍ୟାଗ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ କାଲିଟା ଯେହେତୁ ମୁଁ ଅଛି, କାଲି ରାତିରେ ମୋର ଟ୍ରେନ୍, ତ ସେଇ ହିସାବରେ ଆଉ ଟିକେ କିଛିଟା କିଛିଟା ମନେ କରିକି ନେବାକୁ ପଡ଼ିବ। ଆଉ ହଉ, ବେଶୀ ଆଉ ଭିଡ଼ିଓଟା ଅଧିକ ସମୟ ନେବିନି, ତ ଏଇଠି ଭିଡ଼ିଓଟାକୁ ରଖୁଛି। ବାଏ ବାଏ, ଟାଟା, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ହଁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ବଢ଼ିଆ ବଢ଼ିଆ ସୁନ୍ଦର ବ୍ଲଗ୍ରେ, ବୁଲିବା ଆଉ ବହୁତ ମଜା କରିବା। ଚଲୋ, ବାଏ ବାଏ।